ବର୍ତ୍ତମାନ ଆଜି ଆମେ କ୍ଲାସଟି କରିବା ଆଲକେନ୍ର କେମିଷ୍ଟ୍ରିର ଆଲକେନ୍ ବିଷୟ କରିବା। ଆଲକେନ୍ ସମସ୍ତେ ଜାଣିଥିବ, +2 ଫାର୍ଷ୍ଟ ଇୟର କେମିଷ୍ଟ୍ରିରେ ଆଲକେନ୍ ବିଷୟ ରହୁଛି। ତ ଆମେ ବେସିକ୍ ଅର୍ଗାନିକ କେମିଷ୍ଟ୍ରି କେତେଟା କ୍ଲାସ୍ କରିଛେ, ଆଜି କରିବା ଆଲକେନ୍ର। ଦେଖିବା ଆଲକେନ୍ର ମେନ୍ ହେଉଛି ଜେନେରାଲ ଫର୍ମୁଲା କ'ଣ। ଜେନେରାଲ ଫର୍ମୁଲା ଆଲକେନ୍ର କ'ଣ ରହିବ ପିଲେ? CnH2n plus 2, where n equal to 1, 2, 3, 4, 5, etc. ତ n କ'ଣ? C for carbon and H for hydrogen. Carbon ଆଉ ହାଇଡ୍ରୋଜେନ ରହିଲା, C for H for। ତ N for କହିଲୁ 1, 2, 3, 4, 5 etc. ଯାହା ବି ରହିବ। ତ ଜେନେରାଲ ଫର୍ମୁଲା ଇଏ ହେଲା। ତ ଆଲକେନ୍ ଗୋଟେ ଜିନିଷ, ଆଲକେନ୍ ବୋଲି କେମିତି ଜାଣିବ ତମେ? ଗୋଟେ କମ୍ପାଉଣ୍ଡ ମନେକର ଦେଇଛି C3 C3H10, ଇଏ କମ୍ପାଉଣ୍ଡ ଆଲକେନ୍ କି ଆଲକିନ୍ କି ଆଲକାଇନ୍ ଯଦି ଦେଇଯାଇଥିବ, ତ ଯଦି ମନେକର ଦେଇଯାଇଥିବ କ'ଣ ପ୍ରୋପେନ୍ ଦେଇଯାଇଥିବ, PROPANE, ଲାଷ୍ଟକୁ ଦେଖିବ ଏନ୍ ଦେଇଛି, ତ ଏଇଟା ଆଲକେନ୍ ତମେ କହିଦେଲ ଇଜିଲି। ତମେ କହିଦେବ ସାର୍ ଏଇଟା ଆଲକେନ୍ ବୋଲି। କି ପ୍ରୋପେନ୍ ଦେଇଥିଲା କି ସାର୍ ପେଣ୍ଟେନ୍ ଦେଇଥିଲା, ପେଣ୍ଟେନ୍ ଦେଇଛି, ତମେ ଇଜିଲି ଏଇଟା ସାର୍ ଲାଷ୍ଟକୁ ଅଛି, ଏନ୍ ଅଛି, ତ କହିଦେବ ଏଇଟା ଆଲକେନ୍ ବୋଲି। ତ C3H10 ଦେଇଛି, ତମେ କେମିତି ଏଇଟା ଜାଣିବ ସାର୍ ଏଇଟା ଆଲକେନ୍ କି ଆଲକିନ୍ କି ଆଲକାଇନ୍ ବୋଲି କ'ଣ ହେଇଥିବ? ତ ଯଦି ଏଇ ଜେନେରାଲ ଫର୍ମୁଲା ପକେଇବ ତମେ ବାହାର କରିବ। ତ ଜେନେରାଲ ଯଦି ଫର୍ମୁଲା ପକେଇଲ, ତ ଏନ୍ ଜାଗାରେ ପକେଇବ C3, sir n equal to 3 ହେଲେ h equal to 2 into 3 plus 2, ତ C3H6 plus 2, ତ C3H8। ତ ଏଇଟା ଆଲକେନ୍ ହବ ନାହିଁ, ନିହାତି ହବ ନାହିଁ। ଏଇଟା ଆଲକେନ୍ ହବ। C3H8 ହେଲେ ସାର୍ ୟା ନା କ'ଣ ରହିବ? ପ୍ରୋପେନ୍ ରହିବ, ପ୍ରୋପେନ୍। ତ ମୁଁ କହିଦଉଛି କୋଉଠି କେତେଟା, ମନେକର ଗୋଟେ କାର୍ବନ ଥିଲେ କ'ଣ ହବ, ଦିଟା କାର୍ବନ ଥିଲେ କ'ଣ ହବ। ଦେଖ, ତମ ଯଦି କାର୍ବନ ସଂଖ୍ୟା 1 ଥିବ ତା ନାଁ ଦବ ମିଥ୍। ତ ଏନ୍ ହେଇଥିବ କି ଆଲକେନରେ ହିଁ ଗୋଟିଏ ହିଁ କାର୍ବନ ରହିବ, ବୁଝ ନା ନାଇଁ? ଆଲକେନରେ, ଓନ୍ଲି ଆଲକେନରେ ଗୋଟିଏ ହିଁ କାର୍ବନ ପସିବଲ, ଆଲକିନ୍ କି ଆଲକାଇନ୍ ହଉ। ୱିଦାଉଟ୍ ଦିଟା କାର୍ବନରେ ଆଲକିନ୍ କି ଆଲକାଇନ୍ ହଉ ପଛକେ ଦିଟା ହଉ, ଏ ଦିଟା ପସିବଲ ନୁହଁ। ଓନ୍ଲି ୱାନ୍ କାର୍ବନରେ ଏ ପସିବଲ ନୁହଁ। ଗୋଟେ କାର୍ବନ ଯଦି ଥିବ ଏ ପସିବଲ ହବ ନାହିଁ ଏ କମ୍ପାଉଣ୍ଡ। ଦିଟା କାର୍ବନ ଥିଲେ ଷ୍ଟାର୍ଟିଂ ୟାର ଦିଟା କାର୍ବନ ନିହାତି ଦରକାର, ବୁଝ ନା? ଦିଟା କାର୍ବନ ନିହାତି ଦରକାର। ଗୋଟେ କାର୍ବନ ହେଲେ ଆଲକିନ୍ ହଉ କି ଆଲକାଇନ୍ ହଉ ପସିବଲ ନାହିଁ। କିନ୍ତୁ ଓନ୍ଲି କାର୍ବନ ଯଦି ଗୋଟେ ଥିବ ତା ନାଁ ମିଥ୍ ଦବ। କାର୍ବନ ଯଦି ଦିଟା ଥିବ କ'ଣ ଦବ ତା ନାଁ? If carbon 2 ତା ନାଁ ହବ ଇଥ୍। ଏନ୍ ଲଗା କି ଇନ୍ ଲଗେଇବ ତ ଦେଖିବା। ତ କାର୍ବନ ଯଦି 3 ଥିବ ତା ନାଁ ପ୍ରୋପ୍। କାର୍ବନ 4 ଥିଲେ ବ୍ୟୁଟା, ବ୍ୟୁଟ୍। କାର୍ବନ 5ଟା ଥିଲେ ପେଣ୍ଟ, ବୁଝିଲା ନାଇଁ? ଏନ୍ ଇଏନ୍ ତାପରେ ଡିପେଣ୍ଡ କରୁଛି ଆଲକେନ୍ କି ଆଲକେନ୍। ତ କାର୍ବନ 6 ଥିଲେ ହେକ୍ସା, ହେକ୍ସ। କାର୍ବନ 7ଟା ଥିଲେ କଣ ହବ? ସେପ୍ଟା, ସେପ୍ଟ। କାର୍ବନ 8ଟା ଥିଲେ ଅକ୍ଟା। କାର୍ବନ 9ଟା ଥିଲେ ନନ୍। କାର୍ବନ 10ଟା ଥିଲେ ଡେକା, ଡେକ୍। ଇଏ ହେଲା କଥା। ତ ସେ ଇଏ କଣ ବର୍ତ୍ତମାନ ମୁଁ କହୁଛି କଣ ଦେଖ, ମନେକର କାର୍ବନ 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 ତିନିଟା କାର୍ବନ ଅଛି, ତ ସିଙ୍ଗଲ ବଣ୍ଡ ସବୁ ଅଛି। ସିଙ୍ଗଲ ବଣ୍ଡ ଥିଲେ ହିଁ ତମେ ଦେଖିବ ସେଇଟା ଆଲକେନ୍ ବୋଲି। ତ ଏଇ ଜିନିଷଟା ମୁଁ କହିଦଉଛି ଏକ୍ଜାମ୍ପଲ ଦେଇକିନା କଣ ହବ ୟା ନାଁଟା ବୋଲି, କି ଇଏ ଆଲକେନ୍ କି ଆଲକାଇନ୍ କେମିତି ହବ ତମେ ଜାଣିବ। ଗୋଟେ କମ୍ପାଉଣ୍ଡ ଦେଇଥିବ, ମନେକର ଇଏ ଗୋଟେ କମ୍ପାଉଣ୍ଡ ଦେଇଛି, କେତେଟା କାର୍ବନ ଅଛି ସାର୍? କାର୍ବନ 3 ଅଛି। ହାଇଡ୍ରୋଜେନ କେତେଟା ଅଛି କଣ? 1, 2, 3, 4, 5, 6, 7, 8। ସାର୍ ହାଇଡ୍ରୋଜେନ 8 ଅଛି। ଏଟା ଆଲକେନ୍ ତ, ଏଟା ଆଲକେନ୍ ତ ଦେଖିଲ, ଏଟା ଆଲକେନ୍ ରହିବ ନା ନାହିଁ? ଜେନେରାଲ ଫର୍ମୁଲା କଣ କରିଥିଲା? CnH2n plus 2। ଏଟା ଜେନେରାଲ ଫର୍ମୁଲା କୁହାଯାଏ, ଜେନେରାଲ ଫର୍ମୁଲା GF। ଏଟା ଆଲକେନ୍ ନା ନାହିଁ? ପସିବଲ ହବ ନା ନାହିଁ? ଆଲକେନ୍ ନା ନାହିଁ? ଦେଖିଲ, କାର୍ବନ ଯଦି ଏ ଯୋଉ N ଯଦି 3 ପକଉଛ, C3 6 8 ହେଲା, ତ ଆଲକେନ୍ ରହିଲା। ସାର୍ ଡବଲ ବଣ୍ଡ ଯଦି ଥାନ୍ତା, କୋଉଠି ଡବଲ ବଣ୍ଡ ଥାନ୍ତା? ମନେକର ସାର୍ ଏଇଠି ଡବଲ ବଣ୍ଡ ଥାନ୍ତା, ଏଇଠି ଡବଲ ବଣ୍ଡ ଥାନ୍ତା, 2 2 4 2 2 4 ହେଇଗଲା।
ହାଇଡ୍ରୋଜେନ ସଂଖ୍ୟା କମିଯିବ। ଏଠି ହାଇଡ୍ରୋଜେନ କମିବ ନା ନାହିଁ? 1, 2, 3, 4, 5, 6, C3H6 ଆସିଲା ହାରି। ତ ଏଇଟା ତ ଆଲକେନ୍ ହବନି। ତମେ ସିଙ୍ଗଲ ବଣ୍ଡ ତ ନିହାତି, ତାହେଲେ ସବୁ ସିଙ୍ଗଲ ବଣ୍ଡ ଦରକାର ଆଲକେନ୍ ହବା ପାଇଁ। ଏଭ୍ରି ବଣ୍ଡ ଆ ସିଙ୍ଗଲ ବଣ୍ଡ ଦରକାର। ଯେତକ ବି ବଣ୍ଡ ଅଛି, ବଣ୍ଡ ବୋଲି କୋଉଟା ଜାଣିଛ ତ ସାର୍? ଏଇଟା ବଣ୍ଡ, ଇଏ କାର୍ବନ ଆଉ ହାଇଡ୍ରୋଜେନ ଭିତରେ ବଣ୍ଡ, ଇଏ କାର୍ବନ ହାଇଡ୍ରୋଜେନ, କାର୍ବନ ହାଇଡ୍ରୋଜେନ, ସବୁ କାର୍ବନ ହାଇଡ୍ରୋଜେନ ଭିତରେ ଯୋଉ ଗାରଟା ଦିଆହେଇଛି ସେଇଟା ବଣ୍ଡ କୁହାଯାଏ। ବଣ୍ଡ କେମିତି ଫର୍ମେସନ ହଉଛି? ତ କାର୍ବନ ଗୋଟେ ଇଲେକ୍ଟ୍ରନ ଦଉଛି, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଦଉଛି, ଆଫ୍ଟର that bond formation ହଉଛି। କୋଭାଲେଣ୍ଟ ବଣ୍ଡ କୁହନ୍ତି ଏଟା, କହନ୍ତି କୋଭାଲେଣ୍ଟ ବଣ୍ଡ, ଇକ୍ୱାଲି ସେୟାର ହେଇଛି, ବୁଝିପାରିଲେନି? ତ ଇଏଟା ତମେ ଦେଖିଦେଲ ସାର୍, ସିଙ୍ଗଲ ବଣ୍ଡ ଯେତକ ରହିଲା ତାକୁ ହିଁ କହନ୍ତି ଆଲକେନ୍। ଡବଲ ବଣ୍ଡ କଥା ଆସେନି। ଡବଲ ବଣ୍ଡ ଆସିଲେ C3H6 ଯେତେବେଳେ ପଢିବା ଆମେ, ଆଲକିନ୍ ପଢିବା, ତାପରେ ଜାଣିବା ସାର୍ C3H6 କ'ଣ। ତ ଡବଲ ବଣ୍ଡ କଥା ଯଦି କୁହାହେଲା, ତ ଯଦି ତମକୁ ଗୋଟେ କମ୍ପାଉଣ୍ଡ ଦେବି, ତମ ସେଟା ସିଙ୍ଗଲ ବଣ୍ଡ କେତେ ଅଛି କାଉଣ୍ଟ କରି କହିପାରିବ? ମନେକର ଗୋଟେ କମ୍ପାଉଣ୍ଡ ତମକୁ ଦିଆହେଲା, ନା ଆଗେ କହିବ ତାର। ଆଲକେନରେ ପ୍ରିଫିକ୍ସ ଲାଗିବ, ସଫିକ୍ସ ଲାଗିବ NE last, NE। ତ ମୁଁ ଗୋଟେ କମ୍ପାଉଣ୍ଡ ଦେଲି, ବାସ୍। ସବୁ ଭ୍ୟାଲେନ୍ସ ଆଗେ କରିବ। କାର୍ବନ ଟେଟ୍ରା ଭ୍ୟାଲେନ୍ସ କୁହାଯାଇଥିଲା ବେସିକ ଅର୍ଗାନିକ କେମିଷ୍ଟ୍ରିରେ। ତ ଇଏ ସବୁ କାର୍ବନ ଆଗେ ତା ଭ୍ୟାଲେନ୍ସ କ୍ଲିୟର କରିବ। ତ କାର୍ବନ ଚାରିପଟେ ଚାରିଟା ବଣ୍ଡ ଅଛି ନା ନାହିଁ ଦେଖ। ଇଏ ଗୋଟେ କାର୍ବନ ଚାରିପଟେ ଚାରିଟା ବଣ୍ଡ ଅଛି ନା ନାହିଁ? ଅଛି। ତ ଇଏ କାର୍ବନ ଚାରିପଟେ ଚାରିଟା ବଣ୍ଡ ଅଛି ନା? ଅଛି। ଇଏ କାର୍ବନ ଦେଖ, ସେଇଭଳିଆ ସବୁ କାର୍ବନର ଦେଖ, ଚାରିପଟେ ଚାରିଟା କାର୍ବନ ଅଛି ନା ନାହିଁ, ଚାରିଟା ବଣ୍ଡ ଅଛି ନା ନାହିଁ। ତ ଇଏ ସବୁ ସାର୍ ଇକ୍ୱାଲି ଚାରିଟା ବଣ୍ଡ ଅଛି। ତ ଦେଖ, କାର୍ବନ କେତେଟା କହିଥିଲେ? 1, 2, 3, 4, 5। 5 ପାଇଁ କୁହାଯାଇଥିଲା ପେଣ୍ଟ କୁହାଯାଇଥିଲା, PENT pent. Prefix କଣ ଲଗେଇଛୁ, ସଫିକ୍ସ କଣ ଲଗେଇବ? NE ଲଗେଇବ। କାରଣ NE ଲଗେଇବାର ସବୁ ଜିନିଷ single bond. Every bond is a single bond, every bond is a single bond. ତ ସିଙ୍ଗଲ ବଣ୍ଡ ସବୁ ଜାଗା ଅଛି ବୋଲି ପେଣ୍ଟେନ୍ ଲଗେଇଲି ନା। ତ ଏ ପେଣ୍ଟେନ୍ ସିଙ୍ଗଲ ବଣ୍ଡ କେତେଟା ରହିଲା ଦେଖ। ସିଙ୍ଗଲ ବଣ୍ଡ କାଉଣ୍ଟ କର, କେତେଟା ରହିଥିବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16। ତ ଆଉ ଥରେ ଦେଖିଦବ, 1 2, sorry, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ସିଙ୍ଗଲ ବଣ୍ଡ କେତେଟା ରହିଲା? 16। ତ ସିଙ୍ଗଲ ବଣ୍ଡ ଯେତେଟା ସିଙ୍ଗଲ ବଣ୍ଡ ସେତେଟା ସିଗ୍ମା ବଣ୍ଡ। ତ ଯେତେବେଳେ ପଚରାଯିବ ୟାଙ୍କ ଭିତରେ ସିଗ୍ମା ବଣ୍ଡ କେତେଟା ବୋଲି, ସିଗ୍ମା ବୋଲେ ଏମିତି ବେସିକ ଅର୍ଗାନିକ କେମିଷ୍ଟ୍ରି କୁହାଯାଇଥିଲା ସିଗ୍ମା କଣ ବୋଲି, ସେ ବୋଲେ ଏମିତି। ତ ସିଙ୍ଗଲ ସିଗ୍ମା 16। ପାଇ ବଣ୍ଡ ପଚାରିଲେ ଯଦି ବା ଦେଖିବ ଡବଲ ବଣ୍ଡ ଅଛି ତ ପାଇ ବଣ୍ଡ ଥିବ, ଡବଲ ବଣ୍ଡ ନାହିଁ ମାନେ ତ ପାଇ ବଣ୍ଡ ଏଠି ଟୋଟାଲି ନାହିଁ। ବୁଝିଲା ନା? ଏଇ କଥାଟା ବୁଝିଲ? ଡବଲ ବଣ୍ଡ ନାହିଁ ମାନେ ପାଇ ବଣ୍ଡ ନାହିଁ, ଓନ୍ଲି ସିଙ୍ଗଲ ବଣ୍ଡ ଅଛି ମାନେ ତ ସେ ସିଗ୍ମା ବଣ୍ଡ ହେଇଗଲା। ଏ କମ୍ପାଉଣ୍ଡ ନା ହବ ପେଣ୍ଟେନ୍। ତ ମନେକର ଆଉ ଗୋଟେ କମ୍ପାଉଣ୍ଡ ତମକୁ ଦେଲି, ମନେକର ଆଉ ଗୋଟେ କମ୍ପାଉଣ୍ଡ ତମକୁ କହିଲି ମୁଁ, ତା ନାଁଟା କଣ ହବ ମତେ କୁହ। ଆଲକେନ୍ ହବ ନା ନାଇଁ ଚେକ୍ କରିବା ଆଗେ। ଆଗେ ଆଲକେନ୍ ହବ ନା ନାଇଁ ଚେକ୍ କର। Is it alkane? ଇଏ ଆଲକେନ୍ ତ ଆଲକେନ୍ ହବ। କେମିତି ଚେକ୍ କରିବ? କାର୍ବନ କେତେଟା ଅଛି? ତିନିଟା ଅଛି। ହାଇଡ୍ରୋଜେନ ସେ ଅନୁସାରେ ପକେଇବ, CnH2n, CnH2n plus 2। ଯଦି କାର୍ବନ ତିନିଟା ରହିଲା ତ ଏଠି ତିନିଟା ରହିବ, ଏଠି ଦିଟା ରହିବ। C3H8, 6 plus 2, C3H8। ଏଇଟା ହେଲେ ହିଁ କାର୍ବନ ହବ। ଦେଖ, C3, 1, 2, 3, sir 3 3 ଅଛି। 1, 2, 3, 4, 5, 6, 7, 8, ହାଇଡ୍ରୋଜେନ ଆଠଟା ଅଛି। This is alkane, this is an alkane. A compound ନା କ'ଣ ହବ? ତିନିଟା କାର୍ବନ। କାର୍ବନ ଥ୍ରୀ କାର୍ବନ ପାଇଁ କ'ଣ କୁହାଯାଇଥିଲା? ପ୍ରୋପ୍, PROP, suffix ଲଗେଇଥିଲା ANE। ୟା ନାଁ ହେଲା ପ୍ରୋପେନ୍। ସିମ୍ପଲି ଆଲକେନ୍ କେମିତି ଚିହ୍ନିବ, ବୁଝିବ ନାଇଁ କଥା? ଆଜି କ୍ଲାସରେ ଏତିକି ଥାଉ, ପରେ କ୍ଲାସରେ ଦେଖିବା ଆଲକେନ୍ର।